ନମୋ ଭଗବତେ ବାସୁଦେବାୟ। ଓଁ ଶାନ୍ତାକାରं ଭୁଜଗଶୟनं ପଦ୍ମନାଭं ସୁରେଶं ବିଶ୍ୱଧାରं ଗଗନସଦୃଶं ମେଘବର୍ଣ୍ଣं ଶୁଭାଙ୍ଗं ଲକ୍ଷ୍ମୀକାନ୍तं କମଳନୟनं ଯୋଗିଭିର୍ଧ୍ୟାନଗମ୍ୟं ବନ୍ଦେ ବିଷ୍ଣୁ ଭବଭୟହରं ସର୍ବଲୋକୈକନାଥं। ନମସ୍କାର। ଆଜି ଆମେ ଓଡ଼ିଆ ଶ୍ରୀମଦ୍ ଭାଗବତର ଷଷ୍ଠ ସ୍କନ୍ଧର ସପ୍ତମ ଅଧ୍ୟାୟ ପାଠ କରିବା। ପରୀକ୍ଷିତ ଉବାଚ। କେଉଁ ହେତୁରୁ ଆଙ୍ଗିରସ ଦେବଙ୍କୁ କଲେ ଅବିଶ୍ୱାସ? ନିଜର ଶିଷ୍ୟ ଦେବଗଣେ ବର୍ଜିଲେ ତାଙ୍କୁ କି କାରଣେ? ଏକଥା କହ ମୁନିବର, ଯେବେ କରୁଣା ମତେ କର। ଶୁକ ଉବାଚ। ସୁର କହିବା ଯା ପଚାର, ଯେହେତୁ ଛାଡ଼ିଲେ ଅମର। ଏକ କାଳରେ ପୁରୁହୁତ ଐଶ୍ୱର୍ଯ୍ୟ ହୋଇ ବିହ୍ୱଳିତ। ନିରତେ ଅସତ ମାର୍ଗରେ ପ୍ରବୃତ୍ତ ହେଲେ ସେ ଗର୍ବରେ। ପବନ ବସୁ ରୁଦ୍ରଗଣ ଆଦିତ୍ୟ ଯେତେ ଋଭୁ ପୁଣ। ବିଶ୍ୱଦେବା ସାଧ୍ୟ ସହିତେ ଅଶ୍ୱିନୀ କୁମାର ସମେତେ। ସିଦ୍ଧ ଗନ୍ଧର୍ବ ଯେ ଚାରଣ ବ୍ରହ୍ମା ଶଙ୍କର ମୁନିଗଣ। କିନ୍ନର ବିଦ୍ୟାଧର ଗଣ ସେବିତ ଅପସରାମାନ। ପତଙ୍ଗ ଉରଗ ଯେ ଆଦି ସେବନ୍ତି ଯେ ଯାହା ପ୍ରସିଦ୍ଧି। ସ୍ତୁତି କରନ୍ତି ବନ୍ଦୀଗଣ ଆସ୍ଥାନେ ବସି ମଘବାନ। ଲଳିତେ ଧେକୁ ଗୀତ ଗାଇ ଚାମର ଧରି କେ ବିଞ୍ଚଇ। ଚନ୍ଦ୍ରମଣ୍ଡଳ ପ୍ରାୟ ହୋଇ ଯେ ଶ୍ୱେତ ଛତ୍ର ଶୋଭା ପାଇ। ଅନ୍ୟ ଯେ ପାରିଷଦଗଣ ବିଞ୍ଚନ୍ତି ଘେନିର ବ୍ୟଞ୍ଜନ। ଶଚୀ ସଙ୍ଗତେ ଦେବରାଏ ରତ୍ନ ଆସନରେ ବିଜୟେ। ଏମନ୍ତ ସମୟେ ରାଜନ କହିବା ଶୁଣ ଏକ ମନ। ପରମ ଗୁରୁଦେବଙ୍କର ପ୍ରବେଶ ହେଲେ ସେ ସଭାର। ପୂଜିତ ମୁନିମାନଙ୍କର ବନ୍ଦିତ ସୁରାସୁରଙ୍କର। ତାହାଙ୍କ ପ୍ରତି ଆନ କରି ଅଭିବାଦନକୁ ନ କରି। ଏମନ୍ତେ ମୁନିଙ୍କି ଦେଖିଲେ ଇନ୍ଦ୍ର ଆସନୁ ନ ଉଠିଲେ। ସେଠାରୁ ଶୀଘ୍ରେ ଆଙ୍ଗିରସ ମଉନେ ମନ୍ଦିରେ ପ୍ରବେଶ। ଶ୍ରୀମଦେ ଇନ୍ଦ୍ରର ବିକ୍ରିୟା ମନେ ଜାଣିଲେ ମୁନି ଏହା। ତାହାଙ୍କ ବିନୁ କେ ପଣ୍ଡିତ ସ୍ୱର୍ଗ ରକ୍ଷଣେ ସମରଥ। ତକ୍ଷଣେ ଇନ୍ଦ୍ର ଜାଣିକରି ଗୁରୁ ଅପରାଧ ବିଚାରି। ଆତ୍ମାକୁ ଇନ୍ଦ୍ର ନିନ୍ଦା କଲେ ଅନେକ ସନ୍ତାପ ପାଇଲେ। ବଡ଼ ଅସାଧୁପଣ କଲି ମୁଁ ଅଳ୍ପ ବୁଦ୍ଧି କି ପାଇଲି। ଗୁରୁ ଆଚାର୍ଯ୍ୟଙ୍କୁ ସଭାରେ ନିନ୍ଦିଲି ଐଶ୍ୱର୍ଯ୍ୟ ମଦରେ। ମୁଁ ଦେବମାନଙ୍କ ଈଶ୍ୱର କଲି ଅସୁରଙ୍କ ବେଭାରେ। ଯେ ମହାରାଜ ଚିହ୍ନ ବହି ମନରେ ମତ ଗର୍ବ ବହି। ଧର୍ମଧରତା ଯେଉଁମାନେ ସାଧୁ ପଣ୍ଡିତ ଯେତେ ଜନେ। ତାହାଙ୍କୁ ଦେଖି ନ ଉଠନ୍ତି ସେମାନେ ଧର୍ମ ନ ଜାଣନ୍ତି। କୁପଥ ଦେଖାନ୍ତି ଯେ ଜନ ନରକେ ପହନ୍ତି ବହନ। ତାହାଙ୍କ ବୋଲ ଯେ କରନ୍ତି ପାଷାଣ ଭେଳା ଆବରନ୍ତି। ସ୍ୱଭାବେ ଗରୁ ଯେ ପାଷାଣ ତାହାର ଆଶ୍ରୟେ ମରଣ। ଏବେ ଅମର ଗଣଙ୍କର ଆଚାର୍ଯ୍ୟ ଅଗାଧ ବୁଦ୍ଧିର। ମୁଁ ମୂଢ଼ ସେହି ବ୍ରାହ୍ମଣର ପୟରେ ମଣ୍ଡିବି ମୋ ଶିର। ତାଙ୍କୁ କରାଇଲେ ପ୍ରସନ୍ନ ଦୁଃଖ ମୋ ହୋଇବ ଦହନ। ଏମନ୍ତ ଚିନ୍ତା ମନେ କରି ଗୁରୁ ଭୁବନେ ଆଗୁ ସରି। ଗୁରୁ ତା ଆଗମନ ଦେଖି ଗୃହକୁ ଗଲେ ସେ ଉପେକ୍ଷି। ଗୁରୁ ଦରଶନ ନ ପାଇ ଭୟ ଶୋକରେ ଯୁକ୍ତ ହୋଇ। ଆତ୍ମାର ଅକୁଶଳ ଜାଣି ଚିନ୍ତିତ ହେଲେ ବଜ୍ରପାଣି। ଅସୁରମାନେ ତାହା ଜାଣି ଶୁକ୍ରମନ୍ତ୍ରଣା ପରିମାଣି। ଦେବଙ୍କ ନାଶ ବିଚାରନ୍ତି ସ୍ୱଭାବେ ଦୁର୍ମଦ ହୁଅନ୍ତି। ତାହାଙ୍କ ବାଣେ ମଘବାନ ଦେବଙ୍କ ଦେହ ହେଲା କ୍ଷୀଣ। ବ୍ରହ୍ମା ଛାମୁକୁ ଦେବେ ଗଲେ ଏ ସର୍ବକଥା ନିବେଦିଲେ। ଛନ୍ନ ଚିତ୍ତରେ ଦେବଗଣ ନମିଲେ ବ୍ରହ୍ମାଙ୍କ ଚରଣ। ଦୁଃଖିତ ଦେଖି ଦେବଗଣ ସ୍ୱୟମ୍ଭୁ ଅଜ ଭଗବାନ। ପରମ କୃପାଯୁକ୍ତ ହୋଇ କିଛି ବୋଇଲେ ସ୍ନେହ ବହି। ବ୍ରହ୍ମା ଉବାଚ। ହେ ଦେବ ଶୁଣ କହୁ ଆମ୍ଭେ ଅତ୍ୟନ୍ତ ମନ୍ଦ କଲ ତୁମ୍ଭେ। ଯେ ବ୍ରହ୍ମବାଦୀ ସୁବ୍ରାହ୍ମଣ ତାହାଙ୍କୁ କଲ ଅବମାନ। ତୁମ୍ଭଙ୍କୁ ସେ ପାପ କାରଣେ ଜିଣିଲେ ତେଣୁ ଶତ୍ରୁଗଣେ। ତୁମ୍ଭଙ୍କୁ ନ ଜିଣନ୍ତି ବାଦେ ଏବେ ଜିଣିଲେ ଅପ୍ରମାଦେ।
ହେ ଇନ୍ଦ୍ର ଶୁଣ ସାବଧାନେ, ଗୁରୁଙ୍କୁ ଲଙ୍ଘିଲ ଅଜ୍ଞାନେ। ଶୁକ୍ରଙ୍କୁ ଆରାଧି ଅସୁର, ସୁଖେ ଲଭିଲେ ତୁମ୍ଭ ପର। ଗୋବିପ୍ର ଗୋବିନ୍ଦ ଯାହାର, ଠାକୁର ବିଘ୍ନ କାହିଁ ତାର। ଅଶେଷ ପ୍ରାଣୀଙ୍କ ଈଶ୍ୱର, ଶୁଭ କରିବେ ଚକ୍ରଧର। ବିଶ୍ୱରୂପକୁ ବେଗେ ଭଜ, ତୁମ୍ଭର କରିବେ ଯେ କାର୍ଯ୍ୟ। ସେ ବିପ୍ର ପ୍ରସନ୍ନ ହୋଇଲେ, ତୁମ୍ଭର ଦୁଃଖ ଯିବ ଭଲେ। ଶୁକ କହିଲେ ଶୁଣ ରାୟେ, ବ୍ରହ୍ମା ଯେ କହିଲେ ଉପାୟେ। ଶୁଣି ଦେବତାଏ ହରଷ, ବ୍ରହ୍ମା ଏହି ଉପଦେଶ। ଋଷିଙ୍କ ଠାବଙ୍କୁ ସେ ଗଲେ, ହରଷେ ଆଲିଙ୍ଗନ କଲେ। ଏ ଅନନ୍ତରେ ହୃଷ୍ଟ ହୋଇ, ଦେବେ କହିଲେ କଥା ଏହି। ଦେବଗଣ ଉବାଚ। ଆମ୍ଭେ ଅତିଥି ହେଲୁ ଯହୁଁ, ତୁମ୍ଭ ଆଶ୍ରମେ ଶୁଭ ହେଉ। ପିତୃମାନଙ୍କ କାର୍ଯ୍ୟ ପୂର୍ଣ୍ଣ କର ଏ ଯଥୋଚିତ ଧର୍ମ। ଉତ୍ତମ ପୁତ୍ରଙ୍କର ଧର୍ମ ଯେ ପିତୃଗଣ ଶୁଶ୍ରୂଷଣ। ଗୃହସ୍ଥଜନଙ୍କ ଏ ଧର୍ମ ଅଧିକେ ବ୍ରହ୍ମଚାରୀ କର୍ମ। ଆଚାର୍ଯ୍ୟ ବ୍ରହ୍ମାର ମୂରତି, ପିତା ପ୍ରତ୍ୟକ୍ଷେ ପ୍ରଜାପତି। ଭ୍ରାତା ଯେ ମୂରତି ଇନ୍ଦ୍ରର, ମାତା ସାକ୍ଷାତ ପୃଥିବୀର। ଭଗିନୀ ଦୟାର ମୂରତି, ଧର୍ମର ମୂରତି ଅତିଥି। ଅଗ୍ନି ମୂରତି ଅଭ୍ୟାଗତ, ଆତ୍ମାର ମୂର୍ତ୍ତି ସର୍ବଭୂତ। ଶତ୍ରୁ ସକାଶୁ ପରାଭବ, ଯେଣେ ପିତାଙ୍କ ଆବିର୍ଭାବ। ଏହି କାରଣୁ ମୁନିବର, ତପସ୍ୟା ସାଧି ଦୂର କର। ଗୁରୁ ଉପାଧ୍ୟାୟ ବ୍ରାହ୍ମଣ, ବ୍ରହ୍ମିଷ୍ଠ ଯେତେ ତୁମ୍ଭ ଗୁଣ। ତୁମ୍ଭଙ୍କୁ କଲୁ ପୁରୋହିତ, ଶତ୍ରୁଙ୍କୁ ଜିଣିବୁ ତୁରିତ। କାର୍ଯ୍ୟର ପ୍ରୟୋଜନ ପାଇଁ, କନିଷ୍ଠ ପୂଜା ନିନ୍ଦା ନୋହି। ବେଦରେ ଯାର ଜ୍ଞାନ ନାହିଁ, ଜ୍ୟେଷ୍ଠରେ ଯୋଗ୍ୟ ସେହୁ ନୋହି। ବୟସ ହେଲେ ହେଁ କନିଷ୍ଠ, ଜ୍ଞାନରେ ଅଟ ତୁମ୍ଭେ ଶ୍ରେଷ୍ଠ। ଶୁକ ଉବାଚ। ତାହାଙ୍କୁ ପୁରୋହିତ ପଣେ, ବରଣ କଲେ ଦେବଗଣେ। ମୁନି ବିଶ୍ୱରୂପ ହସିଲେ, ଦେବତାମାନଙ୍କୁ ବୋଇଲେ। ବିଶ୍ୱରୂପ ଉବାଚ। ଭୋ ଦେବଗଣେ କହୁଁ ଶୁଣ, ତୁମ୍ଭେ ଯେ ଅଖିଳ କାରଣ। ନିନ୍ଦିତ କାର୍ଯ୍ୟ ପୌରୋହିତ୍ୟେ, କିମ୍ପା ଆରାଧ ତୁମ୍ଭେ ମତେ। ହେ ଅଧୀଶ୍ୱର ତୁମ୍ଭେ ଶୁଣ, ଅର୍ଥେ ମୋ ନାହିଁ ପ୍ରୟୋଜନ। କ୍ଷେତ୍ରରୁ ଧାନ୍ୟାଦି ଗ୍ରହଣ କରି ବଞ୍ଚଇ ମୁହିଁ ଦିନ। କିମ୍ପାଇ ତୁଚ୍ଛ ବୁଦ୍ଧି କରି ପୁରୋହିତପଣ ଆଚରି। ଅଜ୍ଞାନୀ ଲୋକ ଏହି କର୍ମ ପାଇ ହୁଅନ୍ତି ମହାପ୍ରେମ। ତଥାପି ତୁମ୍ଭର କଥାରେ ଏହା କେ ଅସ୍ୱୀକାର କରେ। କିନ୍ତୁ ତୁମ୍ଭେ ଯେ ମୋର ଗୁରୁ, ଆମ୍ଭେ ଯେ ଅବଜ୍ଞା ନ କରୁ। ତୁମ୍ଭର ଯେତେ କଥାମାନ ସାଧିବୁ ଶୁଣ ଦେବଗଣ। ଶୁକ ଉବାଚ। ଏ ଅନନ୍ତରେ ବିଶ୍ୱରୂପ ବରଣ ହୋଇ ଶୁଣ ନୃପ। ଶ୍ରୀକୃଷ୍ଣ ବୋଲିଣ ସୁମରି, ପରମ ସମାଧିରେ କରି। ଶୁକ୍ରର ବିଦ୍ୟା ବଳୁ କରି, ଅସୁରଙ୍କର ଯଶ ଶିରୀ। ନିଶ୍ଚୟେ କରିଥିଲେ ନାଶ, ଶୁଣ ରାଜନ ଇତିହାସ। ବୈଷ୍ଣବୀ ବିଦ୍ୟା ବୋଲି ଯାହା, ଇନ୍ଦ୍ରର ଅର୍ଥେ ଆଣି ତାହା। ଇନ୍ଦ୍ରଙ୍କୁ ଆଣି ତାହା ଦେଲେ, ଯାହାକୁ ଅସୁରେ ଶଙ୍କିଲେ। ସେ ବିଦ୍ୟା ପ୍ରଭାବରୁ ଇନ୍ଦ୍ର ଜିଣିଲା ଯେ ଦାନବ ବୃନ୍ଦ। ମହତ ବିଶ୍ୱରୂପ ଧୀର, ଦେଲେ ଇନ୍ଦ୍ରଙ୍କୁ ବିଦ୍ୟାସାର। ଇନ୍ଦ୍ରର ଗୁରୁଦ୍ରୋହ ଦୋଷ, କହିଲେ ଜଗନ୍ନାଥ ଦାସ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ ସଂହିତାୟାं ଷଷ୍ଠସ୍କନ୍ଧେ ସପ୍ତମୋऽଧ୍ୟାୟः। ॐ ନମୋ ଭଗବତେ ବାସୁଦେବାୟ।